ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା କରେଣ୍ଟ ଆଫେୟାର୍ସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତ ଏଇ କ୍ୱେଶ୍ଚନ୍ ଗୁଡ଼ିକ ରହିଛି ଅକ୍ଟୋବର ମାସର। ତ ଦେଖନ୍ତୁ, କ୍ଲାସ୍ ଚାଲିଛି ଫାୟାରମ୍ୟାନ୍ ଏବଂ OSSSC ପାଇଁ, କିନ୍ତୁ ଆପଣମାନଙ୍କର ଯେଉଁ ପରୀକ୍ଷାରେ କରେଣ୍ଟ ଆଫେୟାର ଆସିଥାଏ, ଆପଣମାନେ ସେଇ ପରୀକ୍ଷା ପାଇଁ ପ୍ରିପାରେସନ୍ କରିପାରିବେ। ତ ଏଇଠାରୁ ଡାଇରେକ୍ଟ କ୍ୱେଶ୍ଚନ୍ ଆପଣମାନଙ୍କୁ ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଫାୟାରମ୍ୟାନ୍ ପେଡ୍ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଭିଡ଼ିଓକୁ ଟିକେ ବି ସ୍କିପ୍ କରନ୍ତୁ ନାହିଁ, କାହିଁକିନା ପ୍ରାଇସ୍ ବହୁତ କମ୍ କରାଯାଇଛି, ଆପଣମାନେ ଜଏନ୍ ହେଇପାରିବେ। ତ ଓଡ଼ିଶା ଫାୟାରମ୍ୟାନ୍ ପାଇଁ ମୁଁ ଟେଲିଗ୍ରାମରେ ଗୋଟିଏ ପେଡ୍ ଗ୍ରୁପ୍ କ୍ରିଏଟ୍ କରିଛି। ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି 60ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ଜିକେରେ 10, ଓଡ଼ିଆ 10, ମ୍ୟାଥ୍ 10, ଇଂଲିଶ 10, କମ୍ପ୍ୟୁଟର 10 ଆଉ ରିଜନିଂରେ 10ଟି। ଏହା ସହିତ ଆପଣମାନଙ୍କୁ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ମଧ୍ୟ ପ୍ରୋଭାଇଡ଼ କରାଯିବ। ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ। ଆପଣମାନେ 100 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ମାତ୍ର 49 ଟଙ୍କା, ଠିକ୍ ଅଛି। ଆଗରୁ 99 ଟଙ୍କା ଥିଲା, କିନ୍ତୁ ଏବେ ଏହାକୁ କମ୍ କରିକି 49 ଟଙ୍କା କରାଯାଇଛି। ତ ଏଇଠି ଯେଉଁ ନମ୍ବରଟି ଶୋ କରୁଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗଲ୍ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତା'ର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କ ଗ୍ରୁପ୍ରେ ଜଏନ୍ କରିଦେବି। ତ ଦେଖନ୍ତୁ, ଆପଣମାନେ ଥରେ ମାର୍କେଟ ଗଲାବେଳକୁ 49 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହୋଇଯାଉଛି। ତ ଏଇଠି ଯେଉଁ ଆପଣମାନେ 49 ଟଙ୍କା ପେ କରିବେ, ଆପଣମାନଙ୍କ ଲାଇଫ୍ ପାଇଁ ପେ କରିବେ। ଏଇ 49 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ, ଠିକ୍ ଅଛି। ତ ଦେଖନ୍ତୁ, ଏହା ସହିତ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ୍ ମଧ୍ୟ ମିଳିବ। ଓଡ଼ିଶା ଜିକେରେ 400ରୁ ଅଧିକ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ, ସାଇନ୍ସର 800ଟି ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ। ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏବଂ ଅକ୍ଟୋବର ମାସର କରେଣ୍ଟ ଆଫେୟାର ମିଳିଯିବ, ପାଖାପାଖି 600ରୁ 700 ସିଲେକ୍ଟେଡ଼ କ୍ୱେଶ୍ଚନ୍ ଏବଂ ଜିକେରେ 500 ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ, ଆପଣମାନେ ଡାଉନଲୋଡ଼ କରିକି ପଢ଼ିପାରିବେ। ତ ଆପଣମାନେ ଯେଉଁଦିନ ବି ଜଏନ୍ ହୁଅନ୍ତୁ ନା କାହିଁକି, ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ପାଇଯିବେ। ତ ସେଥିପାଇଁ ୱରି ହେବା ଦରକାର ନାହିଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି। ତ ଏମିତି କ୍ୱେଶ୍ଚନ୍ ଆସିବ ଆଉ ଏମିତି ଅପସନ୍ ରହିଛି। ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଠି ଉପରେ ଯେଉଁ ଲେଖା ହେଇଛି ଫାୟାରମ୍ୟାନ୍ ପେଡ୍ ଗ୍ରୁପ୍, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଇଠି ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ରହିଛି, ଆପଣମାନେ ଡାଉନଲୋଡ଼ କରିକି ପ୍ରିପାରେସନ୍ କରିପାରିବେ। ତ ଏଇ ଗ୍ରୁପ୍ରେ ପାଖାପାଖି 550ରୁ ଅଧିକ ଷ୍ଟୁଡେଣ୍ଟ ଜଏନ୍ ହେଇସାରିଲେଣି। ତ ଯେଉଁମାନେ ବି ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ ଏବଂ ପ୍ରିପାରେସନ୍କୁ ଆଗକୁ ନେଇଯାଆନ୍ତୁ। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Sarabjot Singh recently win gold and silver medal in Asian Games 2023. He is associated with which sports? ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ଏସିଆନ୍ ଗେମ୍ସ 2023ରେ ସରବଜୋତ ସିଂ ଗୋଲ୍ଡ ଏବଂ ସିଲଭର ମେଡାଲ ପାଇଛନ୍ତି, ତ ସେ କେଉଁ ଖେଳ ସହିତ ସମ୍ବନ୍ଧିତ ପଚାରିଛି। ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା ସୁଟିଂ, ଠିକ୍ ଅଛି। ତ ସରବଜୋତ ସିଂ ସୁଟିଂ ସ୍ପୋର୍ଟ ସହିତ ସମ୍ବନ୍ଧିତ, ଠିକ୍ ଅଛି। ତାପରେ କ'ଣ ରହିଛି? Who amongst the following has assumed charge as Deputy Chief of the Naval Staff? Naval ଷ୍ଟାଫ୍ରେ deputy chief ଭାବେ ଚାର୍ଜ କିଏ ନେଇଛନ୍ତି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା ତରୁଣ ସୋବଟି, ଠିକ୍ ଅଛି। ମନେ ରଖନ୍ତୁ, ନାଭାଲ ଷ୍ଟାଫ୍ରେ ଡେପୁଟି ଚିଫ୍ ଭାବେ ଚାର୍ଜ କିଏ ନେଇଛନ୍ତି ନା ତରୁଣ ସୋବଟି। ତାପରେ 3 ନମ୍ବର କ'ଣ ରହିଛି? Who recently assumed the role of the 28th Director General of the Border Roads Organization, BRO? Border Roads Organization 28ତମ director general କିଏ ହେଇଛନ୍ତି? 3 ନମ୍ବର ଆନ୍ସର କ'ଣ ହେଇଯିବ ନା LT general Raghu Srinivasan, ଠିକ୍ ଅଛି। ତ ମନେ ରଖନ୍ତୁ, ବର୍ଡର ରୋଡ୍ସ ଅର୍ଗାନାଇଜେସନରେ 28ତମ ଡାଇରେକ୍ଟର ଜେନେରାଲ କିଏ ହେଇଛନ୍ତି ନା LT general Raghu Srinivasan, ଠିକ୍ ଅଛି। ତାପରେ କ'ଣ ରହିଛି? The joint exercise Sampriti XI commenced in October 2023 between India and dash. ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ଅକ୍ଟୋବର 2023ରେ ଯେଉଁ ଜଏଣ୍ଟ ଏକ୍ସରସାଇଜ୍ ସମ୍ପ୍ରୀତି XI ହେଇଛି, ତ ଏଇଟା ଇଣ୍ଡିଆ ଆଉ କାହା ମଧ୍ୟରେ ହେଇଛି? 4 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ବାଂଲାଦେଶ। ଠିକ୍ ଅଛି। ତ ଏଇ ଯେଉଁ ଜଏଣ୍ଟ ଏକ୍ସରସାଇଜ୍ ସମ୍ପ୍ରୀତି XI, ଏଇଟା ଇଣ୍ଡିଆ ଏବଂ ବାଂଲାଦେଶ ମଧ୍ୟରେ ହେଇଛି। ଠିକ୍ ଅଛି। ତାପରେ କ'ଣ ରହିଛି? Who has been named the global ambassador for the ODI World Cup by the ICC? ICC ଦ୍ୱାରା ODI World Cup ପାଇଁ ଗ୍ଲୋବାଲ ଆମ୍ବାସଡ଼ର କିଏ ହେଇଛନ୍ତି? 5 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ସଚିନ ତେନ୍ଦୁଲକର। ଠିକ୍ ଅଛି। ତ ମନେ ରଖନ୍ତୁ, ICC ଦ୍ୱାରା ODI world cup ପାଇଁ ଗ୍ଲୋବାଲ ଆମ୍ବାସଡ଼ର କିଏ ହେଇଛନ୍ତି ନା ସଚିନ ତେନ୍ଦୁଲକର। ଠିକ୍ ଅଛି। ICCର ଫୁଲ୍ ଫର୍ମ କ'ଣ? International cricket council. ତାପରେ କ'ଣ ରହିଛି? Who secured the gold medal in the men's javelin throw competition at the Asian Games 2023? ତ କ୍ୱେଶ୍ଚନ୍ କ'ଣ ପଚାରିଛି ନା ଏସିଆନ୍ ଗେମ୍ସ 2023ରେ ମେନ୍ସ ଜାଭେଲିନ୍ ଥ୍ରୋ କମ୍ପିଟିସନ୍ରେ ଗୋଲ୍ଡ ମେଡାଲ କିଏ ପାଇଛନ୍ତି? ବଢ଼ିଆ କ୍ୱେଶ୍ଚନ୍ ରହିଛି। ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା ନୀରଜ ଚୋପ୍ରା। ଠିକ୍ ଅଛି। ମନେ ରଖନ୍ତୁ, ଏସିଆନ୍ ଗେମ୍ସ 2023ରେ ମେନ୍ସ ଜାଭେଲିନ୍ ଥ୍ରୋ କମ୍ପିଟିସନ୍ରେ ଗୋଲ୍ଡ ମେଡାଲ ନୀରଜ ଚୋପ୍ରା ପାଇଛନ୍ତି। ଠିକ୍ ଅଛି। ତାପରେ କ'ଣ ରହିଛି? Who were awarded the Nobel Prize in chemistry in 2023? 2023ରେ କେମିଷ୍ଟ୍ରିରେ Nobel prize କିଏ ପାଇଥିଲେ? 7 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଅଲ୍ ଅଫ୍ the above. ଯେଉଁ ରହିଛି ମଙ୍ଗି ବାୱେଣ୍ଡି, ତାପରେ ଲୁସି ବ୍ରୋଞ୍ଜ, ଆଲେକ୍ସି ଇକିମୋଭ। ତ 2023ରେ କେମିଷ୍ଟ୍ରିରେ ଏ ତିନି ଜଣ ନୋବେଲ ପ୍ରାଇଜ୍ ପାଇଥିଲେ, ସେଥିପାଇଁ ଆନ୍ସର୍ ହେଉଛି ଅଲ୍ ଅଫ୍ the above. ଠିକ୍ ଅଛି। ତାପରେ କ'ଣ ରହିଛି? In which year the FIFA World Cup be hosted by Morocco, Spain and Portugal? ତ କ୍ୱେଶ୍ଚନ୍ କ'ଣ ପଚାରିଛି ନା ମରକ୍କୋ, ସ୍ପେନ୍ ଏବଂ ପର୍ତ୍ତୁଗାଲ ଦ୍ୱାରା ଫିଫା ୱାର୍ଲଡ କପ୍ କେତେ ମସିହାରେ ହେବ? 8 ନମ୍ବର ଆନ୍ସର୍ କ'ଣ ହେଇଯିବ ନା 2030। ଠିକ୍ ଅଛି। ତ ମରକ୍କୋ, ସ୍ପେନ୍ ଏବଂ ପର୍ତ୍ତୁଗାଲ ଦ୍ୱାରା ଫିଫା ୱାର୍ଲଡ କପ୍ କେତେ ମସିହାରେ ହେବ? 2030ରେ। 8 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଓକେ। ତାପରେ କ'ଣ ରହିଛି? Who is the recipient of the Nobel Prize in literature for the year 2023? 2023 ପାଇଁ ଲିଟରେଚରରେ ନୋବେଲ ପ୍ରାଇଜ୍ କିଏ ପାଇଛନ୍ତି? ଲିଟରେଚରର ଓଡ଼ିଆ ହେଉଛି ସାହିତ୍ୟ। ତ 9 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଜନ୍ ଫସେ। ଠିକ୍ ଅଛି। ତ ନେମ୍ ଟିକେ ଅଡ୍ ରହିଛି, ତଥାପି ଆପଣମାନେ ମନେ ରଖନ୍ତୁ। 2023 ପାଇଁ ଲିଟରେଚରରେ ନୋବେଲ ପ୍ରାଇଜ୍ କିଏ ପାଇଛନ୍ତି ନା ଜନ୍ ଫସେ। ଠିକ୍ ଅଛି। ତାପରେ କ'ଣ ରହିଛି? Which of the following team has won the Irani Cup 2023? ତ 2023ରେ ଇରାନୀ କପ୍ କେଉଁ ଟିମ୍ ଜିତିଛି? 10 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ରେଷ୍ଟ ଅଫ୍ ଇଣ୍ଡିଆ। ଠିକ୍ ଅଛି। ତ ସେ ସୌରାଷ୍ଟ୍ରକୁ ହରେଇଥିଲା। କେତେ ରନ୍ରେ ହରେଇଛି? 175 ରନ୍ରେ। ଠିକ୍ ଅଛି, ମନେ ରଖନ୍ତୁ। ତ 2023ରେ ଇରାନୀ କପ୍ କେଉଁ ଟିମ୍ ଜିତିଛି? ଆନ୍ସର୍ ଯେଉଁ ରେଷ୍ଟ ଅଫ୍ ଇଣ୍ଡିଆ। କାହାକୁ ହରେଇଛି ନା ସୌରାଷ୍ଟ୍ରକୁ ହରେଇଛି। କେତେ ରନ୍ରେ ଜିତିଛି? 175 ରନ୍ରେ। ଠିକ୍ ଅଛି। ତାପରେ କ'ଣ ରହିଛି? Who among the following has been conferred with the 2023 Nobel Peace Prize? ତ ଶାନ୍ତି ପାଇଁ ନୋବେଲ ପ୍ରାଇଜ୍ 2023ରେ କାହାକୁ ମିଳିଛି? 11 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ନାର୍ଗିସ୍ ମୋହମ୍ମଦୀ। ଠିକ୍ ଅଛି। ମନେ ରଖନ୍ତୁ, ପିସ୍ର ଓଡ଼ିଆ ହେଉଛି ଶାନ୍ତି। ତ ଶାନ୍ତି ପାଇଁ 2023ରେ ନୋବେଲ ପ୍ରାଇଜ୍ କାହାକୁ ଦିଆଯାଇଛି ନା ନାର୍ଗିସ୍ ମୋହମ୍ମଦୀ। ତାପରେ କ'ଣ ରହିଛି? Which women's kabaddi team secure the gold medal in the Asian Games 2023? ତ ଏସିଆନ୍ ଗେମ୍ସ 2023ରେ କେଉଁ women's kabaddi team gold medal ପାଇଛି? ବଢ଼ିଆ କ୍ୱେଶ୍ଚନ୍ ରହିଛି। 12 ନମ୍ବର ଆନ୍ସର୍ କ'ଣ ହେଇଯିବ? ଇଣ୍ଡିଆ। ତ ଇଣ୍ଡିଆ ଗୋଲ୍ଡ ମେଡାଲ ପାଇଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଠିକ୍ ଅଛି। ତ ଏସିଆନ୍ ଗେମ୍ସ 2023ରେ ଇଣ୍ଡିଆର women's kabaddi team gold medal ପାଇଛନ୍ତି। ଠିକ୍ ଅଛି। ତାପରେ କ'ଣ ରହିଛି? Which company has chosen MS Dhoni as its brand ambassador for JioMart? ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ଜିଓ ମାର୍ଟ ପାଇଁ କେଉଁ କମ୍ପାନୀ MS ଧୋନିକୁ ବ୍ରାଣ୍ଡ ଆମ୍ବାସଡ଼ର ଭାବେ ଚୁଜ୍ କରିଛି? 13 ନମ୍ବର ଆନ୍ସର୍ କ'ଣ ହେଇଯିବ? ରିଲାଏନ୍ସ। ଠିକ୍ ଅଛି।
ତ ଜିଓ ମାର୍ଟ ପାଇଁ ରିଲାଏନ୍ସ କମ୍ପାନୀ MS ଧୋନିକୁ ବ୍ରାଣ୍ଡ ଆମ୍ବାସଡ଼ର ଭାବେ ଚୁଜ୍ କରିଛି। ତାପରେ କ'ଣ ରହିଛି? In this edition of Asian Games, India won a total of how many medals? ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ଏଇ ବର୍ଷ ଯେଉଁ ଏସିଆନ୍ ଗେମ୍ ହେଇଛି, ସେଥିରେ ଇଣ୍ଡିଆ ଟୋଟାଲ୍ କେତୋଟି ମେଡ଼ାଲ ପାଇଛି? 14 ନମ୍ବର ଆନ୍ସର୍ କ'ଣ ହେଇଯିବ? 107। ତ ଗୋଲ୍ଡ କେତୋଟି ପାଇଛି? ଗୋଲ୍ଡ 28ଟି। ସିଲଭର କେତୋଟି ପାଇଛି? ସିଲଭର ହେଉଛି 38ଟି। ବ୍ରୋଞ୍ଜ କେତୋଟି ପାଇଛି? ବ୍ରୋଞ୍ଜ ହେଉଛି 41ଟି। ତ 107 ହେଉଛି ନା ନାହିଁ? 8 8 16, 1 17ରୁ 7, ହାତେ ରଖିଲା 1, 4 3 7 2 9 1 10, 107 ହେଇଯାଉଛି। ଠିକ୍ ଅଛି। ତ ମନେ ରଖନ୍ତୁ, ଏଇ ବର୍ଷ ଯେଉଁ ଏସିଆନ୍ ଗେମ୍ ହେଇଛି, ସେଥିରେ ଇଣ୍ଡିଆ ଟୋଟାଲ୍ 107ଟି ମେଡ଼ାଲ ପାଇଛି। ଗୋଲ୍ଡ ହେଉଛି 28ଟି, ସିଲଭର 38ଟି, ବ୍ରୋଞ୍ଜ ହେଉଛି 41ଟି। ତ ଆପଣମାନେ ସ୍କ୍ରିନସଟ୍ ନେଇ ନିଅନ୍ତୁ, ନହେଲେ ନୋଟ୍ କରି ନିଅନ୍ତୁ, ଏକ୍ଜାମ୍ରେ କିଛି ବି ପଚାରିପାରେ। ଠିକ୍ ଅଛି। ତାପରେ କ'ଣ ରହିଛି? When is the Indian Air Force celebrating its 91st Air Force Day in 2023? 2023ରେ Indian air force ଯେଉଁ ତା'ର 91ତମ ଏୟାରଫୋର୍ସ ଡେ ସେଲିବ୍ରେଟ୍ କରିଛି, ତ କେବେ ସେଲିବ୍ରେଟ୍ କରିଛି ପଚାରିଛି। 15 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଅକ୍ଟୋବର 8। ଠିକ୍ ଅଛି। ତ କେଉଁଠାରେ ସେଲିବ୍ରେଟ୍ ହେଇଥିଲା ନା ମନେ ରଖନ୍ତୁ, ପ୍ରୟାଗରାଜ ଆହ୍ଲାବାଦରେ, ପ୍ରୟାଗରାଜ ଆହ୍ଲାବାଦରେ। ଠିକ୍ ଅଛି। ଓକେ, ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା 2023ରେ ଯେଉଁ ଇଣ୍ଡିଆନ୍ ଏୟାରଫୋର୍ସ ତାର 91ତମ ଏୟାରଫୋର୍ସ ଡେ ସେଲିବ୍ରେଟ୍ କରିଛି, କେବେ ସେଲିବ୍ରେଟ୍ କରିଥିଲା ନା ଅକ୍ଟୋବର 8 ତାରିଖରେ। କେଉଁଠାରେ ସେଲିବ୍ରେଟ୍ ହେଇଥିଲା? ପ୍ରୟାଗରାଜ ଆହ୍ଲାବାଦ ଠାରେ। ଓକେ, ତାପରେ କ'ଣ ରହିଛି? How many gold medals were won by India in the 19th Asian Games? ତ 19ତମ ଏସିଆନ୍ ଗେମ୍ସରେ ଇଣ୍ଡିଆ କେତୋଟି ଗୋଲ୍ଡ ମେଡାଲ ପାଇଛି? ଏ ଟିକେ ଆଗରୁ ଆପଣମାନଙ୍କୁ କହିକି ଆସିଲି, କେତୋଟି ଗୋଲ୍ଡ ପାଇଛି, କେତୋଟି ସିଲଭର ପାଇଛି, କେତୋଟି ବ୍ରୋଞ୍ଜ ପାଇଛି। ତ 16 ନମ୍ବର ଆନ୍ସର୍ କ'ଣ ହେଇଯିବ ନା 28। ଠିକ୍ ଅଛି। ତାପରେ କ'ଣ ରହିଛି? Who was the man of the match in the India versus Afghanistan World Cup match on October 11, 2023? ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ଅକ୍ଟୋବର 11, 2023ରେ ଯେଉଁ India versus Afghanistan World Cup match ହେଇଥିଲା, ସେଥିରେ ମ୍ୟାନ୍ ଅଫ୍ the match କିଏ ପାଇଥିଲେ? ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏଇ ରିସେଣ୍ଟ କରେଣ୍ଟ ଆଫେୟାରରେ ଏଇଟା ରହିଛି, ଅକ୍ଟୋବର 11 ତାରିଖରେ। ଠିକ୍ ଅଛି। 17 ନମ୍ବର ଆନ୍ସର୍ କ'ଣ ହେଇଯିବ? ରୋହିତ ଶର୍ମା। ଓକେ, ମନେ ରଖନ୍ତୁ, ଅକ୍ଟୋବର 11, 2023ରେ ଯେଉଁ India versus Afghanistan World Cup match ହେଇଥିଲା, ସେଥିରେ ମ୍ୟାନ୍ ଅଫ୍ the match କିଏ ପାଇଥିଲେ ନା ରୋହିତ ଶର୍ମା। ଠିକ୍ ଅଛି। ରୋହିତ ଶର୍ମା ଗୋଟିଏ ଭଲ ପ୍ଲେୟର, ବାକି ମୋତେ ତାର ଖେଳ ଏତେ ପସନ୍ଦ ଆସେ ନାହିଁ, କାହିଁକି ନା ଟୋଟାଲ୍ ଯଦି ସେ 50ଟା ମ୍ୟାଚ୍ ଖେଳିବ ନା, 5ଟା ମ୍ୟାଚ୍ ଯଦି ଭଲ ଖେଳିବ, 45ଟା ମ୍ୟାଚ୍ ପୁରା ଖରାପ ଖେଳିଥାଏ। ଠିକ୍ ଅଛି। ସେଥିପାଇଁ ମୋତେ ରୋହିତ ଶର୍ମା ଉପରେ ଏତେ ଭଲ ଲାଗେ ନାହିଁ। ବାକି ରୋହିତ ଶର୍ମା ଆପଣମାନଙ୍କୁ କେମିତି ଲାଗେ, ଆପଣମାନେ କମେଣ୍ଟ କରିକି ଜଣାଇବେ। ଓକେ, ତାପରେ କ'ଣ ରହିଛି? In the Global Hunger Index for 2023, what is India's ranking among 125 countries? ତ କ୍ୱେଶ୍ଚନ୍ କ'ଣ ପଚାରିଛି ନା 2023ରେ ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସରେ 125 କଣ୍ଟ୍ରିଜ୍ ମଧ୍ୟରୁ ଇଣ୍ଡିଆର ର୍ୟାଙ୍କ କେତେ? 18 ନମ୍ବର ଆନ୍ସର୍ କ'ଣ ହେଇଯିବ ନା 111। ଓକେ, ତ 2023ରେ ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସରେ 125 କଣ୍ଟ୍ରିଜ୍ ମଧ୍ୟରୁ ଇଣ୍ଡିଆର ର୍ୟାଙ୍କ ହେଉଛି 111। ତାପରେ କ'ଣ ରହିଛି? Who was awarded the ICC Men's Player of the Month for the September month? ତ ସେପ୍ଟେମ୍ବର ମାସ ପାଇଁ ICC Men's Player of the Month award କିଏ ପାଇଥିଲେ? 19 ନମ୍ବର ଆନ୍ସର୍ କ'ଣ ହେଇଯିବ? ଶୁଭମ ଗିଲ୍। ଠିକ୍ ଅଛି। ତ ସେପ୍ଟେମ୍ବର ମାସ ପାଇଁ ICC Men's Player of the Month award କିଏ ପାଇଥିଲେ? ଶୁଭମ ଗିଲ୍। ତାପରେ କ'ଣ ରହିଛି? Who was recognized as the ICC Women's Player of the Month September month? ତ ସେପ୍ଟେମ୍ବର ମାସ ପାଇଁ ICC Women's Player of the Month କିଏ ହେଇଥିଲେ? 20 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଚମାରି ଅଠପଟ୍ଟୁ। ଠିକ୍ ଅଛି। ତ ନେମ୍ଟି ଟିକେ ଅଡ୍ ରହିଛି, ଆପଣମାନେ ମନେ ରଖିବା ପାଇଁ ଟ୍ରାଏ କରନ୍ତୁ। ତ ଚମରି ଅଠପଟ୍ଟୁ ହେଉଛନ୍ତି ଶ୍ରୀଲଙ୍କାର ପ୍ଲେୟର। ଓକେ, ତାପରେ କ'ଣ ରହିଛି? What is the title of the Garba song composed by Prime Minister Narendra Modi? ତ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଯେଉଁ ଗର୍ବ ସଙ୍ଗ କମ୍ପୋଜ ହେଇଥିଲା, ତ ସେଇ ଗର୍ବ ସଙ୍ଗର ଟାଇଟିଲ୍ କ'ଣ ପଚାରିଛି।
21 ନମ୍ବର ଆନ୍ସର୍ କ'ଣ ହେଇଯିବ? ନା ମୋଦି। ଠିକ୍ ଅଛି, ମୋଦି, ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ତାପରେ କ'ଣ ରହିଛି? Dash to be celebrated as National Space Day, government issues notification. ତ ନ୍ୟାସନାଲ୍ ସ୍ପେସ୍ ଡେ କେବେ ପାଳନ କରାଯାଏ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। 22 ନମ୍ବର ଆନ୍ସର୍ କ'ଣ ହେଇଯିବ? ନା ଅଗଷ୍ଟ 23। ମନେ ରଖନ୍ତୁ, ଅଗଷ୍ଟ 23 ତାରିଖକୁ ନ୍ୟାସନାଲ୍ ସ୍ପେସ୍ ଡେ ପାଳନ କରାଯାଏ। ତାପରେ କ'ଣ ରହିଛି? When is World Food Day celebrated? World Food Day କେବେ ପାଳନ କରାଯାଏ? 23 ନମ୍ବର ଆନ୍ସର୍ କ'ଣ ହେଇଯିବ? ଅକ୍ଟୋବର 16। ଅକ୍ଟୋବର 16 ତାରିଖକୁ ୱାର୍ଲଡ ଫୁଡ୍ ଡେ ପାଳନ କରାଯାଏ। ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ତାପରେ କ'ଣ ରହିଛି? Global Maritime India Summit 2023 has been inaugurated in dash. ତ 2023ରେ ଗ୍ଲୋବାଲ ମେରିଟାଇମ୍ ଇଣ୍ଡିଆ ସମିଟ୍ କେଉଁଠାରେ ଉଦ୍ଘାଟନ ହେଇଛି ପଚାରିଛି। 24 ନମ୍ବର ଆନ୍ସର୍ କ'ଣ ହେଇଯିବ? ମୁମ୍ବାଇ। ଠିକ୍ ଅଛି, ମନେ ରଖନ୍ତୁ, 2023ରେ ଗ୍ଲୋବାଲ ମେରିଟାଇମ୍ ଇଣ୍ଡିଆ ସମିଟ୍ ମୁମ୍ବାଇରେ ଉଦ୍ଘାଟନ ହେଇଛି। ତାପରେ କ'ଣ ରହିଛି? Who has been appointed as the Governor of Odisha? Wow, wonderful question. ତ ଓଡ଼ିଶାରେ ଗଭର୍ଣ୍ଣର ଭାବେ କିଏ ଆପଏଣ୍ଟ ହେଇଛନ୍ତି? ତ ଏବେ ନୂଆ ଆପଏଣ୍ଟ ହେଇଛନ୍ତି। ଠିକ୍ ଅଛି, ତ ଇମ୍ପୋର୍ଟାଣ୍ଟ ରହିଛି, ଏକ୍ଜାମରେ ଆସିବାର ଚାନ୍ସ ବହୁତ ରହିଛି। 25 ନମ୍ବର ଆନ୍ସର୍ କ'ଣ ହେଇଯିବ? ରଘୁବର ଦାସ। ତ ଓଡ଼ିଶାରେ ନ୍ୟୁ ଗଭର୍ଣ୍ଣର କିଏ ଆପଏଣ୍ଟ ହେଇଛନ୍ତି? ରଘୁବର ଦାସ। ମନେ ରଖନ୍ତୁ, ପୁରା ଘୋଷି ଦିଅନ୍ତୁ ଏ କ୍ୱେଶ୍ଚନ୍, କାହିଁକିନା ନୂଆ ଆପଏଣ୍ଟ ହେଇଛନ୍ତି, ଏକ୍ଜାମରେ ଆସିବାର ଚାନ୍ସ ବହୁତ ରହିଛି। ତାପରେ କ'ଣ ରହିଛି? Who has been appointed as the Governor of Tripura? ତ୍ରିପୁରାରେ governor ଭାବେ କିଏ ଆପଏଣ୍ଟ ହେଇଛନ୍ତି? ତ ଆପଣମାନେ ସବୁ ଷ୍ଟେଟ୍ର CM ଏବଂ ଗଭର୍ଣ୍ଣର ଲିଷ୍ଟ ଟିକେ ଦେଖିଦେବେ, କାହିଁକିନା ଏକ୍ଜାମରେ କୌଣସି ବି ଷ୍ଟେଟ୍ର CM ବା ଗଭର୍ଣ୍ଣର ପଚାରିପାରେ। ଠିକ୍ ଅଛି, ତ 26 ନମ୍ବର ଆନ୍ସର୍ କ'ଣ ହେଇଯିବ? ନା ଇନ୍ଦ୍ରସେନା ରେଡ୍ଡି ନାଲୁ। ତ୍ରିପୁରାରେ ଗଭର୍ଣ୍ଣର କିଏ ହେଇଛନ୍ତି? ଇନ୍ଦ୍ରସେନା ରେଡ୍ଡି ନାଲୁ। ତାପରେ କ'ଣ ରହିଛି? Who has been recently been announced as the brand ambassador for Puma in the World of Cricket? World of କ୍ରିକେଟରେ ପୁମା ପାଇଁ ବ୍ରାଣ୍ଡ ଆମ୍ବାସଡ଼ର କିଏ ହେଇଛନ୍ତି? 27 ନମ୍ବର ଆନ୍ସର୍ କ'ଣ ହେଇଯିବ? ନା ମହମ୍ମଦ ସାମି। ଠିକ୍ ଅଛି, ତ ୱାର୍ଲଡ ଅଫ୍ କ୍ରିକେଟରେ ପୁମା ପାଇଁ ବ୍ରାଣ୍ଡ ଆମ୍ବାସଡ଼ର କିଏ ହେଇଛନ୍ତି? ମହମ୍ମଦ ସାମି। 27 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ କ'ଣ ରହିଛି? Where is the new sub office of RBI located? ଆରବିଆଇର new sub office କେଉଁଠାରେ ଅବସ୍ଥିତ ପଚାରିଛି। 28 ନମ୍ବର ଆନ୍ସର୍ କ'ଣ ହେଇଯିବ? ନା ଇଟାନଗର, ଅରୁଣାଚଳ ପ୍ରଦେଶରେ। ଠିକ୍ ଅଛି, ମନେ ରଖନ୍ତୁ, ଆରବିଆଇର ନ୍ୟୁ ସବ୍ ଅଫିସ୍ କେଉଁଠାରେ ଅବସ୍ଥିତ? ନା ଇଟାନଗର, ଅରୁଣାଚଳ ପ୍ରଦେଶରେ। ତାପରେ କ'ଣ ରହିଛି? Who has been appointed as the chairman and managing director of IRCTC in a recent development? ତ IRCTCରେ ଚେୟାରମ୍ୟାନ୍ ଏବଂ ମ୍ୟାନେଜିଂ ଡାଇରେକ୍ଟର ଭାବେ କିଏ ଆପଏଣ୍ଟ ହେଇଛନ୍ତି? 29 ନମ୍ବର ଆନ୍ସର୍ କ'ଣ ହେଇଯିବ? ସଞ୍ଜୟ କୁମାର ଜୈନ। IRCTCରେ ଚେୟାରମ୍ୟାନ୍ ଏବଂ ମ୍ୟାନେଜିଂ ଡାଇରେକ୍ଟର ଭାବେ ସଞ୍ଜୟ କୁମାର ଜୈନ ଆପଏଣ୍ଟ ହେଇଛନ୍ତି। ଓକେ, ତାପରେ କ'ଣ ରହିଛି? When is World Polio Day celebrated? World Polio Day କେବେ ପାଳନ କରାଯାଏ? 30 ନମ୍ବର ଆନ୍ସର୍ କ'ଣ ହେଇଯିବ? 24 ଅକ୍ଟୋବର। ତ ଅକ୍ଟୋବର 24 ତାରିଖକୁ ୱାର୍ଲଡ ପୋଲିଓ ଡେ ସେଲିବ୍ରେଟ୍ କରାଯାଏ ବା ପାଳନ କରାଯାଏ। ତ ଦେଖନ୍ତୁ, 2023ରେ ୱାର୍ଲଡ ପୋଲିଓ ଡେର ଥିମ୍ କ'ଣ ରହିଛି? ନା "A healthier future for mothers and childrens". ମନେ ରଖନ୍ତୁ, ଥିମ୍ ଇମ୍ପୋର୍ଟାଣ୍ଟ ରହିଛି, ଏକ୍ଜାମରେ ଆସିପାରେ। ଠିକ୍ ଅଛି, ଲାଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି? Who has been appointed as the official brand ambassador of the State Bank of India? State Bank of ଇଣ୍ଡିଆରେ ଅଫିସିଆଲ ବ୍ରାଣ୍ଡ ଆମ୍ବାସଡ଼ର ଭାବେ କିଏ ଆପଏଣ୍ଟ ହେଇଛନ୍ତି? ତ ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଅକ୍ଟୋବର ମାସରେ ଯେତେ ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଥିଲା, ମୁଁ ଏଇ ଭିଡ଼ିଓରେ କଭର କରିବା ପାଇଁ ଚେଷ୍ଟା କରିଛି। ତ ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।